ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଆମ ଝିଲି ସିରିଏଲରେ ଅଭିନୟ କରୁଥିବା ଟିନାଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ଟିନା ଆମ ଝିଲି ସିରିଏଲ ପୂର୍ବରୁ ତୋ ଅଗଣାର ତୁଳସୀ ମୁଁ, କାଳିଜାଇ ଏହିପରି ଅନେକ ଗୁଡ଼ିଏ ସିରିଏଲରେ ଅଭିନୟ କରିସାରିଛନ୍ତି। କିନ୍ତୁ ଆମ ଝିଲି ସିରିଏଲଟି ଆଣିଦେଇଛି ତାଙ୍କ ପାଇଁ ଏକ ଭିନ୍ନ ପରିଚୟ। ଆଉ ଏହି ସିରିଏଲଟି ତାଙ୍କ ଜୀବନର ଏକ ମାଇଲଷ୍ଟୋନ୍ କହିଲେ ଚଳେ। ଆଉ ଏବେ ବି ତାଙ୍କୁ ଘରେ ଘରେ ସମସ୍ତେ ଟିନା ନାମରେ ହିଁ ବେଶ ଭଲ ଭାବରେ ଜାଣନ୍ତି। ତେବେ କହି ରଖୁଛୁ, ଟିନାଙ୍କର ସରିଯାଇଛି ନିର୍ବନ୍ଧ। ଆଉ ଦେଖନ୍ତୁ, ଏ ହେଉଛନ୍ତି ତାଙ୍କର ଜୀବନସାଥୀ। ଟିନାଙ୍କର ପ୍ରକୃତ ନାମ ହେଉଛି ସୁମନ ଆଉ ତାଙ୍କ ଜୀବନସାଥୀଙ୍କ ନାମ ହେଉଛି ସୌଗତ ରାଉତ। ତାଙ୍କ ବିବାହ ପୂର୍ବର ଅନେକ ଗୁଡ଼ିଏ ଫଟୋକୁ ଦେଖି ଆପଣମାନେ ତ ଅନୁମାନ କରିପାରୁଥିବେ କି ଦୀର୍ଘ ଦିନର ଭଲ ପାଇବା ପରେ ତାଙ୍କର ବର୍ତ୍ତମାନ ନିର୍ବନ୍ଧ ହୋଇସାରିଛି। ହଁ ଦର୍ଶକ ବନ୍ଧୁ, ଦୁହେଁ ପରସ୍ପରକୁ ଅନେକ ଦିନ ହେବ ଭଲ ପାଉଥିଲେ ଆଉ ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧ ହୋଇସାରିଛି। ଆଉ ଏଠାରେ ତ ଦେଖିପାରୁଥିବେ, ଦୁହେଁ ଦୁହିଁଙ୍କୁ ମୁଦି ପିନ୍ଧାଉଛନ୍ତି ଆଉ କେତେ ଖୁସି ଅଛନ୍ତି ଦୁହେଁ ଦୁହିଁଙ୍କୁ ପାଇ। ତେବେ ସୁମନ ଜଣେ ଖୁବ୍ ଭଲ ଅଭିନେତ୍ରୀ, ଏଥିରେ ତ ଟିକିଏ ହେଲେ ବି ସନ୍ଦେହ ନାହିଁ। ତା ସହିତ ସେ ଜଣେ ଖୁବ୍ ଭଲ ମଣିଷ ମଧ୍ୟ। ତାଙ୍କର ନିଷ୍କପଟ ଏବଂ ସରଳ କଥାବାର୍ତ୍ତାକୁ ଲୋକମାନେ ବେଶ ପସନ୍ଦ କରନ୍ତି। ତାଙ୍କର ଫ୍ୟାନ୍ସ ମାନେ ଜାଣନ୍ତି ଯେ ସେ ପରଦା ଉପରେ ସିନା ଆଣ୍ଟାଗୋନିଷ୍ଟ ଚରିତ୍ରକୁ ପ୍ଲେ କରନ୍ତି, କିନ୍ତୁ ପ୍ରକୃତରେ ସେ ଖୁବ୍ ଭଲ। ଆଉ ସେଥିପାଇଁ ରହିଛନ୍ତି ତାଙ୍କର ଅନେକ ପ୍ରଶଂସକ ଆଉ ତାଙ୍କୁ ସବୁବେଳେ ଦେଉଥାନ୍ତି ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା। ତେବେ ଅଭିନୟ କ୍ଷେତ୍ରରେ ସବୁବେଳେ କିଛି ନୂଆ କରିବାର ଆଶା ରଖିଥାନ୍ତି ଆପଣମାନଙ୍କର ଟିନା ବା ସୁମନ। ତେବେ ବର୍ତ୍ତମାନ କିନ୍ତୁ ସେ ତାଙ୍କ ଜୀବନରେ ଆଉ କିଛି ପାଦ ଆଗକୁ ଯାଇଛନ୍ତି, ମାନେ ତାଙ୍କ ରିଅଲ୍ ଲାଇଫ୍ରେ ସେ ବିବାହ କରିବାକୁ ଯାଉଛନ୍ତି ଆଉ ତାଙ୍କର ସରିଯାଇଛି ନିର୍ବନ୍ଧ। ତେବେ ସୁମନ ଓ ତାଙ୍କ ଜୀବନସାଥୀଙ୍କର ଯୋଡ଼ି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତାଙ୍କ ବିବାହକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆମେ ନେଇ ଆସିବୁ ସୁମନଙ୍କର ମ୍ୟାରେଜର ମଧ୍ୟ ଫୁଲ୍ ଭିଡ଼ିଓ। ତେବେ ଦେଖିବା ପାଇଁ ଯେଉଁମାନେ ବି ଏକ୍ସାଇଟେଡ୍ ଅଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଢେର ମାତ୍ରାରେ ସେୟାର କରନ୍ତୁ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସୁମନ ଏବଂ ତାଙ୍କ ଜୀବନସାଥୀଙ୍କର ଚଲାପଥ ସବୁବେଳେ କୁସୁମିତ ହେଉ ଆଉ ତାଙ୍କ ପରିବାର ସହିତ ସେ ଦୁଇ ଜଣ ସବୁବେଳେ ବେଶ ହସ ଖୁସିରେ ରହିଥାନ୍ତୁ। ଜୟ ଜଗନ୍ନାଥ।